ଏଇଠି ହେଲି।
ହଉ ନେଲି, ଟୋକିଟେ ହେଇଥିଲା ମା।
ହେଲୋ ନାନୀ କୋ ହାଟକୁ।
ନାଇରେ ବାଡ଼ିକେ ତୋ ଘରକୁ।
ପାଳନା।
ପଖୁରା ଲଗେଇଦେବି ରେ।
କନ କନ।
ମୁଁ କନ କନ, ତମେ ଏକା ଛନ ଛନ ହଉଛ ମ।
ହଲ ଝିଅ, ତୁ ମତେ ହେଲୁ ଯେ?
ଆଜ୍ଞା ସାନ୍ତି।
କାଇଁ ମୁଁ ଚିହ୍ନି ପାରୁନି, ତୁ କିଏ କହିଲୁ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପରା ସେ ସେଠିକାର ବାହାରିଲା ହେଲି।
ସେଠି ହଉ, ସେଠି ହର ବୋଉ ହଲ ହଲି।
ଆଜ୍ଞା ସାନ୍ତି।
ଇଲୋ, ଆମ ଗାଁ ଧୋବଣୀ ତୁ?
ଆଜ୍ଞା ସାନ୍ତି।
ଧୋବଣୀ ହଲ ହଲି, ଆମ ସନା ଧୋବା ସ୍ତ୍ରୀ ଦୁଟି।
ଆଜ୍ଞା ସାନ୍ତି।
ହଁ, ହଲ ହଲି କୁ ଯାଇଥିଲ କି?
ମୁଁ ଟିକେ ଯାଇଥିଲି ମୋ ଧରମ ଭାଇ ସହିତ ସିନେମା ଦେଖିବାକୁ।
ସିନେମା ଦେଖି?
ଆଜ୍ଞା।
ତମ ସିନେମା ଦେଖା ଏଇନୁ ଛାଡିବ।
କବି।
ସନା ସେଠି ଆସିଛି।
ବାଡି କୁଆ ଗଲା?
କୁଆ ଗଲା? ଆମେ କହିବୁନି, ତମେ ଖୋଜୁନ କୁଆ ଗଲା।
ହଁ, ମୁଁ ତାହେଲେ ଖୋଜୁଛି।
ଖୋଜ ଖୋଜ ଖୋଜ।
ଏଇଠି ସାନ୍ତି।
ହଁ, ହଲ ହଲି।
ଆପଣଙ୍କ ଯେ ମୁଁ ପୋଖରୀ ଗଡ଼େଇ ଚାରିଆଡେ ଖୋଜି ଆସିଲି।
ହଁ।
ମୋ ଖାଲି ବାପାଙ୍କୁ ପାଇଲିନି।
ପାଇଲୁନି?
ନାଇଁ ପରା।
ଆରେ ଘର ଆଡେ ଯାଇଥିବ ବୋଧେ ରେ।
ଘର ଆଡୁ ଗଲ ଯାଇଥିଲି।
ହଁ।
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ଏ କୋଉ ବାଡି ଖିଆ ଜଗୁଣିଖିଆ ଭିତର ପଟେ ଦେଇ ଦେଇଛି।
ତୋ ଘରେ କିଏ ପଇଛି?
ଆଜ୍ଞା ସାନ୍ତି।
ଟିକେ କବାଟ ବାଡଉନୁ।
ହେଇଠି।
ହଁ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ହଲ ହଲି।
ଆଜ୍ଞା ସାନ୍ତି।
ମତେ ଯାହା ଲାଗୁଛି, ତୋ ଘରେ ଯିଏ ପଇଛି ସିଏ ବୋଧେ ନିଶା ଖାଇକି ଶୋଇ ପଡିଛି।
ଆଜ୍ଞା। ଆଜ୍ଞା। ଶୋଇ ପଡୁଛି?
ହଁ।
ଆଜି ତା ମୁଁ ଶୁଆ ଭାଙ୍ଗୁଛି।
ଟିକେ ଗେଲେଇକି ଡାକେ, କାଳେ ଉଠି ପଡିବ।
ଆଜ୍ଞା।
ହଁ।
ମୋ ଘର ଭିତରେ ସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ପାହାଡ଼। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ପାହାଡ଼, ମୋ ଘର ଭିତରେ କିସେ ଅଛ କବାଟ।
ଶାନ୍ତେ, କୁଆଡ଼େ କଣ ହେଲା ଯେ? କିଏ ଗୋଟେ କଣ କବାଟ ଖୋଲିବାକୁ ଡାକିଲାଣି? ନାଇଁ, ଏତିକି ବେଳେ ଶାନ୍ତି କଥାଟା କହିଦେଇଥିବା। ଏ ଶାନ୍ତେ, ଟିକେ ଓ କରୁନ।
ହଁ ସନେଇ।
ଜାଣିଲ ଶାନ୍ତେ, ସେଟା କୁଆଡୁ ଷେଣ୍ଢ ବସିଗଲା, ଆଜି ଭାରି ଅବାଗିଆ ହେଲା ଜାଣିଲ। ତଥାପି ପଦୁରେ କହିଥବା ଜାଣିଲ। ଆଲୋ ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ, ଏତେ ରାତିରେ କିଏ ଡାକୁଚ ଲୋ? କବାଟ ଖୋଲ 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 ଖୋଲ।
ଶାନ୍ତି।
ହଲ ହଲି।
ଖୋଲୁନାହାନ୍ତି।
ହଁ।
ଖୋଲୁନାହାନ୍ତି ବା।
ଖୋଲୁନାହାନ୍ତି?
ନାଇଁ ପରା।
ହଲ ହଲି।
ଆଜ୍ଞା ଶାନ୍ତି।
ଖୋଲୁନୁ ଯଦି କଣ କରିବୁ? ରାତି ସାରା ନହେଲେ ବାହାରେ ମଶା ବାଡେ। ଗୋଟେ କାମ କରେ, ଏଟା ତ ପୁରୁଣା କବାଟଟା, ଦେଖି ଗୋଟେ ଧକ୍କା ମାଇଲୁ, ଖୋଲୁଛି କଣ ଭିତର ପଟୁ।
ଆପଣ ତାହେଲେ ପଛରେ ରୁହନ୍ତୁ, ମୁଁ ମାରୁଛି।
ହଁ, ମୁଁ ପଛରେ ଯଦି ଧକ୍କା ପକା, ଧକ୍କା ପକା।
ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିକି ନାନୀ ଆପଣଙ୍କୁ ରହୁଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଏ ଶାନ୍ତି।
ହଁ, ସନି।
ଶାନ୍ତି।
ହଁ।
ଶଳା ମୋ କବାଟ ଭାଙ୍ଗି କୁକୁର ବସିଗଲା ନା କଣ?
ଚାଲିଛି ରେ ବାବା।
ଶଳା ମାସୁଟା ତ ସେଇଆ ଭାଇ, ଶଳା ମାଡ଼ ଗୋଡ଼ ହେଇକି ବସିକି ଭାଙ୍ଗିଗଲା ନା କଣ? ତା ଭିତରେ ଗୋଟେ ବାଛୁରୀ କଣ ପକେଇଲା ଆହୁରି।
ହଁ, ଆରେ ବାଛୁରୀ କି ବଢିଆ ଆଇଲେ କିରେ କୁକୁର ଆଉ?
ଏଇ ଥବ।
ଦେଖ ଦେଖ ଦେଖ।
ଏ ସାନ୍ତେ।
ହଁ।
ଶଳା ଘର ଭିତରେ ବସି ଆଉ କଣ ନ କରିଦବ କେଜାଣି। ମୁଁ ଟିକେ ଦେଖେ ଦେଖେ ଦେଖେ, ନ ଦେଖିଲା ଦେଖି ଦେଖି ଦେଖି। ଦୃଷ୍ଟି ହଉନି ନା କଣ? ଏ ଶାନ୍ତେ, ଶାନ୍ତେ।
ହଁ ସନି।
ଇଏ ତ କୋଉ କୁତି ନୁହଁ କି ବାଛୁରୀ ନୁହଁ। ଶାନ୍ତେ।
ହଁ।
ଇଏ କଣ କୋଉ ଦିଦି ଭଳିଆ ଦେଖାଯାଉଛି?
କୋଉ ଦିଦି?
ଏଁ?
କୋଉ ଦିଦି ବୋ?
ଇଏ ମେଡିକାଲ ଦିଦି କି?
ନା।
ଏଁ?
ମେଡିକାଲ ଦିଦିଙ୍କର ଧଳା।
ଇଏ ନେଳିଆଟା ନୁହଁ କି? ଏଇ ଶାନ୍ତେ।
ହଁ।
ଆଚ୍ଛା, ଆଶା ଦିଦି?
ନା।
ଆଶା ଦିଦି ବି ନୁହଁ। ଏ ଶାନ୍ତେ।
ହଁ।
ଅଙ୍ଗନବାଡି ଦିଦି?
ନା, ତାଙ୍କର ତ କମଳା କଲର, ଏ ଯୋଉ ଇଏ କଲର।
ସେଟା ଇଏ ତ କୋଉ ଦିଦି ନୁହଁ।
ଖଇରିଆ।
ଏ ହେ, ଏ ମନେ ପଇଲା। କୋଉ ଦିଦି କହିଲ?
କୋଉ ଦିଦି?
ଏଇ ଯୋଉ ଲୋନ ଦେଖୁନାହାନ୍ତି, ଆସିକି ଲେଖା ନେଇ କରିଦଉନାହାନ୍ତି।
ଆରେ ସିଆରପି ଦିଦି କିରେ?
ସିଆରପି ଦିଦି।
ଆଉ ତୋ ସ୍ତ୍ରୀ ବୋଧେ ଗ୍ରୁପରେ ମିଶିଛି ବୋଧେ ଆଉ।
ସେ ମିଶିଥାଉ, ମୁଁ ତ ନଥିଲି, ମୁଁ କଣ ଏତେ କଥା ଜାଣିଛି?
ହଁ।
ସେ ମିଶି ପଚାରିବା ଦେଖି।
ପଚାର ପଚାର।
ଆଚ୍ଛା ଦିଦି, ଆଚ୍ଛା ଲୋନ ଲେଖିବାକୁ ଆଇଛ, ମୋ ସ୍ତ୍ରୀ ଡାକିଛି ନା କଣ? ସେ ତ କାହିଁ ଘରେ ନାହିଁ। ଲେଖିବାକୁ ଆଇଛ? ଏଁ, କଣ ବୋଲେ ନା କଣ ଗୋଟେ କହିଲେ, ମତେ ଶୁଭିଲାନି। ଏ ସାନ୍ତେ।
ହଁ।
ଆଗ ତା ଗାଁ ନାଁ ପଚାରିବି।
ପଚାର ପଚାର।
ଏଁ, ଆଚ୍ଛା ଦିଦି, ତମ ଗାଁ ନାଁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାବା ନା ପଚାରିଲାଣି।
ଏ ବୋପା, ଶଳା ନିଆଁ ଝୁଲଟାଲ ବୋପା। ଏ ସାନ୍ତେ, ତା ଗାଁ ନାଁ ପଚାରିଲ, ଗାଳି କରୁଛି।
କଣ?
ଗାଳି କରୁଛି।
ଗାଳି କଲା?
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖ ତାକୁ କୋମଳ ବଚନ। ଆଚ୍ଛା ସାନ୍ତେ, ମୋ ଗାଁ ନାଁଟା ସେ ପଚାରୁଛନ୍ତି।
ହଁ।
ଗାଁ ନାଁଟା ତ ମୋର ହେଇଠି ମନେ ଥିଲା ଘରଠି, ଏଠି ହେଲା ବେଳକୁ ମନେ ପଡୁନି।
ମନେ ପଡୁନି?
ହେଁ?
ମନେ ପଡୁନି ବୋ।
ମନେ ତ ପଡୁନି, ଆଉ କହୁନ। ଏ ହେ, ଏଇ ଏତେ ଯାକେ ଏଇଠି ମନେ ଥିଲା, ଏଠି ମନେ ପଡୁନି। ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ଏଇ କଣ ଭାରି ମନ ଜାଣିବାକୁ। ମୋ ଗାଁ ନାଁ ହଉଛି ଭାଟପଡା।
ଏ ମା।
ହେଁ?
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଏ କାହା ଘର?
ହେଇଟି।
ହଁ।
ତମ ନାଁ କଣ କହିଲ?
ମାନିଲି, ପ୍ରକୃତରେ ମାନିବାକୁ ପଡିବ, ନହେଲେ ପାଠ ସାଠ ନ ପଢିଥିଲି ଏତେ ଲାଇନରେ କିଏ ପଚାରିବ? ଆଚ୍ଛା ସାନ୍ତେ।
ହଁ।
ମୋ ନାଁ ପଚାରିଲାଣି।
ଲମ୍ବା ଚଉଡ଼ା କରି।
କହିଦେବି। ହଉ, ଶୁଣ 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 ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ, ସନାତନ ସେଠୀ।
ମତେ ସିଏ ମା, ମୁଁ ଯାଇ ଟିକେ
ଦେଖ ଦେଖ ଦେଖ, କେତେ ଦିନ ହେଲା ଦେଖ ଦେଖି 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 ଦେଖି। କିଲୋ ହଲି ତୁ ଏ ହେ ପୁରା ସାଇଜ ହେଇଯାଇଛୁ ଆଉ କମ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତି ଶଳା, ଦି ପ୍ରକାର କଥା କହିଲୁ।
ଏଇଟା ଅବାଧ ହେଲା।
ହଁ।
ତମକୁ ଗୋଟେ ପୋଖରୀ ଦିଆ।
ସେ ଡିଆଁ କୋଉ ଗଛର ଫଳ କିଓ? ଏଇଟା ଡିଆଁ ତୋ ଡିଆଁ। କହିଲା ଡିଆଁ, ଏ ଡିଆଁ କୋଉ ଗଛର ଫଳ? ଡିଆଁ।
ଆରେ ସେ ମୁଣ୍ଡିଆ ମାଇଲା ରେ।
କଣ ଯେ? ମୁଁ ଡିଆଁ, ଏହେ ମୁଁ ବୁଝିପାରିଲିନି। ତଥାପି ତମ କଥା ହଉ, ଆଶୀର୍ବାଦ କରିଦେଇଛି, ଆଶୀର୍ବାଦ କରିଛି।
ଆଶୀର୍ବାଦ।
ଭଲ ଆଶୀର୍ବାଦ ଦବ।
ମତେ ବି ୟାଠୁ ଭଲ ଆଶୀର୍ବାଦ ଆଇଛି।
ଏ ହଁ।
ତମେ ମତେ ଖୋଜୁଥିଲ?
ଭାଇ ଦେଖ, କହୁଛି ମତେ ତମେ ଖୋଜୁଥିଲ। ମୁଁ କେତେବେଳୁ ଆସିକି ବୁଲାବୁଲି କରି ଗାଁଟାକୁ ବୁଲାବୁଲି କରିକି ଆଇଲିଣି, ଇଏ କହୁଛି ମତେ ଖୋଜୁଥିଲ। କଣ ମାନିଲି ତୋତେ। ହେଁ, ଆଲୋ ଆଲୋ ମୋର ହଲି, କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି।
ତମେ ମତେ ଖୋଜୁଥିଲ?
ଏତେବେଳକୁ ତୋତେ ଖୋଜି ଖୋଜି ହାଲିଆ।
ଓ।
କଣ ଗନ୍ଧଉଛୁ? ତୁ କୁଆଡେ କଣ କରୁଥିଲୁ କିଲୋ? କଣ ଗନ୍ଧଉଛୁ ଏତେ ଜୋରେ?
ସେଟା ମୁଁ ନୁହଁ।
ଆଉ କିଏ?
ଏ ତୁ ସେ ପଙ୍କ ଭିତରେ ଗଳିକି ଆଇଛୁ ତ, ସେଥିପାଇଁ ଏମିତି ଗନ୍ଧଉଛୁ।
ସେ ଦେଖ, ହେ ଓଲଟା କହୁଛି।
ନିଜେ ଯା ଗାଧେଇକି ଆସିବୁ।
ମୁଁ ନଥିଲି। ଇଏ କୁଆଡେ କାହା ସାଥିରେ ବୁଲାବୁଲି କରି କୁଆଡେ କେତେବେଳକୁ ଆଇଛି, କହୁଛି ମୁଁ ଗନ୍ଧଉଛି। ଦେଖ ମ, ମୁଁ ପୁରା ସେଣ୍ଟ ମାରିକି ବାସନା ହେଇକି ଆଇଛି, ଗନ୍ଧ। ତୁ ଗାଧେଇବାକୁ ଯିବୁ ତୁ।
ଏଇଠି ପାଖରେ।
ତେଲ ସାବୁନ ଏଇଟା ପୁତୁରା ପାଣି ଗୁରା ହେଇ ଆଗରେ ଅଛି ପୋଖରୀ, ତେଲ ସାବୁନ ନେଇକି ଯିବୁ, ଗାଧେଇ ଯିବା। ଯଦି ତୋତେ ଡର ଲାଗୁଛି, ମୁଁ ତୋ ସାଙ୍ଗରେ ଯିବି।
ଏ ଦିନା ଦିନା ଯିବା, ତମେ ଯିବ।
ହେ କା ସାଙ୍ଗ ଯିବ ଶାଲା? ମୋ ସାଙ୍ଗରେ ଯିବୁ, ଚାଲ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା, ଟିକେ ଟିକେ ଲଗେଇ ଦବା।
ହଁ। ଦେ, ଲଗେଇ ଦେ ମ।
ଅବା ଡବା ଅଣ୍ଡା ତଳେ ବୁଡ଼ାକୁ ଡବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା।
ଦେ, ଘଷି ଛାଡ଼ିଯିବ।
ରାଜ ଖାଇନି, କାହାକୁ ମୁଁ ଭଲ ପାଇନି,
ଜମା ପାଇନି।
ଗୁଣ୍ଡି ପେନ୍ଦାର।
ଆଉ ତେଲ ସାବୁନ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ, ଆ ଆ ଆ ଆ ଆଲା ଆସୁନୁ।
ତାହେଲେ ତମେ ମତେ ସତରେ ଖୋଜୁଥିଲ?
ଆଉ କଣ ମିଛରେ ଦେଖୁଥିଲି?
ଡାକିଲ।
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ। ହଁ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ।
ରହିଗଲୁ।
କିଛି ଦେଇଥିଲା ମୋର ବଡ ବାପା, କିଛି ପଢିଲେ ସେ
ପୁରା ବଢି ଯାଇଥିବ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ।
ତୋ ବାପାର ମିଠା ଛାଡ଼ି।
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର।
ସତ ଏ ହେ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ। ହେଇଟି ମୋ ବୋଉକୁ ବଡ କାନ୍ଦ ସାପ କାମୁଡି ଦେଇଥିଲା, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ଏ ବୋପା, ଏଇ ଶାନ୍ତି।
ହଁ।
କହିଲା ମୋ ନିଶ ଉଠିଲା ଦିନ ମୁଁ ଜାଣିନି ଏ କଥା। କହିଲା ମୋ ବୋଉକୁ ଗୋଟେ କାଣ୍ଡ ସର ସାପ କାମୁଡ଼ିଥିଲା, ହେଇ ଯୋଗୁ ଯାଇଥିଲା।
କାଣ୍ଡ ସର ନା।
ମୁଁ କାଇଁ ଜାଣିନି?
ଧନୁ ସର ହେଇଥିବ ଗୋ।
ସେଇ ଜାଣିଛି, ସେ କହିଲା।
ବେମାର ପରା କଣ ଗୋଟେ ହେଇଛି କହୁଛି।
ଏଇ ଯୋଉ କାନ ସରକୁ କହୁଛି କାଣ୍ଡ ସର କି?
କ୍ୟାନ୍ସର ବେମାର ହେଇଥିବ ରେ।
ଏଇ କଥା ମ।
ହଁ।
କହିଲେ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଉଁ ହୁଁ। ତୁ ଯଦି କହିଥାନ୍ତି ତୋ ବୋଉ ପାଇଁ କେତେ କଣ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ଛାନିଆ ହେଇଯାଇଥାନ୍ତୁ।
ସତରେ?
ହଁ।
କେଜାଣି ବାଡ଼ିଖିଆ କେତେବେଳେ ମିଛ କଥା କହୁଥିବ।
ଶଳା ପାଟିରେ ଏଇଟା ବର୍ଷା କରିକି ରଖିଛି, ବସା କରିକି ରଖିଛି ଏଇଟା। ଏଁ ଏ ବୋପା, ଶଳା ଓଲଟା ଯୁଗ ଯିଏ। ସତ କହିଲେ ତୁ ଗାଁ ସେବା କଲୁ, କୁଆଡେ ଯାଉଛୁ? ଭାଇମାନେ ମତେ ରାଗଉଛନ୍ତି।
ମୁଁ ତମର ଏଠି ଗାଁ ସେବା କରିବାକୁ ଆଇଥିଲି କି?
ଆଗ ତ ବୋପା ଥୋଇଛି କି ଏବେ କହିଛୁ?
ଭାଇ ଥୋଇଛି, ଭାଇ ଥୋଇଛି।
ଭାଇ ଥୋଇଛନ୍ତି?
ଏଡ ବଡ ମାଲିକ ସିଏ ଥୋଇଛନ୍ତି।
ମୋ ଘରେ ସିଏ ଥୋଇଛନ୍ତି? ସେ ତାଙ୍କ ଘରେ ଥୋଇଥିବେ ନା ମୋ ଘରେ?
ନାଇଁ, ତମେ ଜାଣିନ ଆଉ।
ମୁଁ ଜାଣି ତ ଛେଲି ଛଡେଇବେନି, ସେ ତୋ ପିଠିରେ କେତେ ପଡିବ ମୁଁ ଦେଖିବି।
ତାରି ପାଖରେ ବଇଛନ୍ତି ଡାକିକି।
ଆଲୋ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ଭରି ଯାଏ ତୋର ରଜ କିଲୋ। ଛେଲି ଛଡେଇ ଦେବି। ହାତ ଦେଖୁଛି ହେଲେ ହାତ ଦେଖିଲେ ବାଡେଇବନି ଶାଲା ନାଲିଆ କରିଦେବି ମାରିକି।
ଶୁଣିବୁ? ଶୁଣି ସେଥିରେ ପିଲା ଶୁଣ। କର୍ଣ୍ଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋବର ତୋର। ରଜ କର ଆରେ ରଜ କର, ମୁହଁ ଶୁଭ।
ମାରିକି ନାଲିଆ କରିଦେବି।
ଏ ସଦା ଏ।
କଣ?
ଆରେ ଝାଡୁଟା ପରେ କାଇଁ ରାଗ ସୁଝୁଛୁ?
ମୋ ଦେହରେ କାଇଁ ବାଜିଲା? ମୋ ଦେହରେ କାଇଁ ବାଜିଲା? ଯେମିତି ଅଧା ଲୋକ ବଇଛ, ମୋ ଦେହରେ କାଇଁ ବାଜିଲା? ଶାଲା ମଗଣା ଦେଖୁଛି, ମାରିକି ନାଲି କରିଦେବି। ଏ କଣ ଭାବୁଛ ମ?
ସିଆଡେ ସିଆଡେ।
କୁଆଡେ?
ସିଆଡେ।
ଏ ଏଇ।
ଦେଖିଲା ବେଳକୁ ମାଇକଲି।
କଣ ଟିକେ କହିଲୁ ଶୁଭିଲାନି। ଏ ବୋପା, ଚଢଉ ସାଙ୍ଗେ ସାଙ୍ଗେ। ସତ କହ, କୁଆ ଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ତୋ ବାପ ଘର ନିଶା ଛଡେଇବି। ସାଲି ଅଲାଣ୍ଡି ଘଇତାକୁ ଛାଡିକି ବୋପା ଘରେ ଆର ଭାରି ମନ ରହିବାକୁ। ଏ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଘେ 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 ହେଲେ ହଲି ଏ ହଲି ଇଆଡ଼େ କୁଆଡ଼େ ଯାଇଥିଲି?
ଏଇ ଗାଁଟା ନୁହଁ ନା, ଯାଇଥିଲି ବୁଲିବାକୁ।
ବୁଲିଲୁ? କଣ ଦେଖିଲୁ? କମେଇଦେବି ରେଡି, କିଛି କଥା ନାହିଁ, ଗୋଟେ ପଦରେ ଖୋଜିବି।
ଶୁଣିବି?
ଆଚ୍ଛା ରଖ ଟକଟ ଖନା ସାନ୍ତେ କାଟିଲି। ଏଠି ଥିଲେ ପଛରେ କହିବନି ଯେ ବାହାର ଲୋକ କହିଲେ ତୁମେ କାହିଁ କାଟିଦେଲ ବୋଲି। ଶୁଣି, ଜଣେ କହିଲେ ଥାଉ ଥାଉ, ଆଉ ସମସ୍ତେ କହିଲେ ହଉ।
ଭାଇ, କେତେ ଜଣ ହଉ କହୁଛ?
କିଛି କଥା ନାହିଁ।
କେତେ ଜଣ ହଉ କରୁଛ?
ଏ ହାଲି ଟିକେ ଆଇଲୁ, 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 ଟିକେ ଆଇଲୁ।
ବେଳେ ବେଳେ ବେମାର ଧରୁଛି ନା ଭାତ ଧରୁଛି ନା ଆଉ କଣ ଧରୁଛି?
ଆଲୋ, ମୋର ହେଇଟା ଅଛି।
ଓହୋ।
ମୋର ହେଇ ବାତୁଟା ଅଛି।
ଯାହାକି ମନ ବୃନ୍ଦାବନ।
ଇଏ ମୋ ବୁଆ, ଦେଖେ ତାକୁ, ନାନୀ ଖାଲି କନ କନ। ହଇଲୋ, ଏ ଶାଢୀ ତ ମୁଁ ତୋ ପାଇଁ ଆଣିଥିଲି, ତୋତେ କିଏ ଦେଲା?
ବାଡ଼ିକା ମଦାଡ଼ିକା ମନୁଆଡ଼ିକା ପେନ୍ଦାଡ଼ିକା ଚନ୍ଦାଡ଼ିକା କୁକୁର ବାଡ଼ିକା ମରି ବାଡ଼ିକା ପେନ୍ଦାଡ଼ିକା ଚନ୍ଦାଡ଼ିକା ଗେଡ଼ା ବାଡ଼ିକା ଗେଡ଼ା ବାଡ଼ିକା ଛୋଟା କେମ୍ପା।
ସାନ୍ତେ, ନାଇଁ, ସାନ୍ତେ, ସାନ୍ତେ।
ହଁ।
କଣ ଝାଡ଼ ଜୁଡ଼ିଲା?
ଦେଖ କେମିତି ଝାଡ଼ି ହଉଛି ଦେଖ।
ଏ ବୋପାଲୋ।
ଶାଢୀ କି ନଜର।
ଗଣ୍ଡି ଗଣ୍ଡି ଝଡ଼ିଯିବ ମ, ଦୃଷ୍ଟି କିଏ ପକେଇଦବନି। ଟିକେ ଛିଣ୍ଡେଇକି ପକେଇଦେଲୁ।
ଛିଡେଇ ପାରୁନି, ଛିଡେଇ ପାରୁନି।
ଛିଡେଇକି ପକେଇଦେ, ଛିଡେଇ ପକେଇଦେ। ଗେଞ୍ଜୁନୁ ଏ ସାନ୍ତେ।
ହଁ।
ଶଳା, ମନେ ପଡିଗଲା ହେ। ଶଳା, କାଲିଠୁ ତା ପାଇଁ ଆଣିକି ଥୋଇଛି, ତାକୁ ଦବାକୁ ମନେ ନାହିଁ।
କଣ ଆଣିଛୁ କିରେ?
ଏ ଯୋଉ ଦୃଷ୍ଟି ହଉନି?
ହଁ।
ଏ ସମସ୍ତେ ତାକୁ ଦେଖିକି ତାକୁ ଦୃଷ୍ଟିଆ କରିଦଉଥିବେ। ତା ପାଇଁ ଆଣିଛି ଜିନିଷଟା।
ଦେଖି ଦେଖି କଣ ଆଣିଛୁ?
ଆଲେ ନବୁ ବାନ୍ଧିବୁ, ମନେ ନାହିଁ ଏବେ ଯାକେ ଦେବାକୁ, ତତେ ଦେଇ ଦଉଛି ଶୁଣି। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି।
କଣ?
ତୋ ପାଇଁ ଘୋଡ଼ାର ବାଳ।
ସେଇଟା ବାଳ ଆଣିଛୁ, ରୋଇଦେ।
ଏ ଶୁଣି, ତତେ ଦୃଷ୍ଟି ହେବନି, ଗୋଡ଼ରେ ବାନ୍ଧିଦେବୁ, ନହେଲେ ଡେଣାରେ ବାନ୍ଧିଦେବୁ, ଜମା କେହି ଦୃଷ୍ଟି ପକେଇବେନି। ମୁଁ ଯୋଉଟା କହୁଛି ତା କରୁ। ଏଇ ଶୁଣ ଛତରି ମୁହିଁ, ଏଇ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଏ କହିଲା ବାଡ଼ିଖିଆ, ତୋ ବୋଉ ମରିବ, ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ, ମୁଁ ମଲେ ଇଏ ରାଣ୍ଡ ହବ। ଇଏ ରାଣ୍ଡ ହେଲେ ତାକୁ ସୁବିଧା କଣ କହିଲ? ଏଇ ଯୋଉ ଟୋକା ନାହାନ୍ତି, ଟୋକା ଗଜା ଟୋକା, ତାଙ୍କ ସାଥିରେ ବୁଲିବା କାହାର ଭାରି ମନ ଯେ ମୁଁ କଣ ମଲିଣି ନା ସେ ଗଲାଣି।
ଶୁଣିବି ଶାଢ଼ୀଟା କୋଉଠୁ ଆଣିଛି? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କର, ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ରଜ।
ବାଜିବ ବାଜିବ। ଏ ଆଲୋ, ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାଇଁ?
ତୁ ବଡ଼ ଜାତିଆ ପିଲା, ରାମ ଭରି ଯାକୁ ରାବଣ ନେଲା। ରଜ କର, ଆରେ ରଜ କର, 14 ମାସ ବନ୍ଦୀ କରିଥିଲା।
ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ହାତେ ମତେ କଣ ସମାନ କରିବାକୁ ଧାଇଁଛୁ? ଆଲୋ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାର, ଇଏ ତାଙ୍କ ହାତେ ମତେ ସମାନ କରିବାକୁ ଧାଇଁଛୁ? ଛେଲି ଛଡେଇ ଦେବି ସାଲାର।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ।
ପାଇଁ ରାଜ୍ୟ ଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଲାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ମୁଖ ନ ଦେଖିବି। ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ, ଅନଙ୍ଗ କହଇ ଭାବି।
ହଲି ଏ ହଲି ଆଇଲେ ଆଇଲେ ଆମ ଆଉ ରାଗି ନାହାନ୍ତି, ଯାହା ତ ହେଲା ହେଲା।
ଦରତୁଆ ଝିଅ ନୁହଁ କି, ମନ ପୁରା ବାଇଆ କରିଦେଇଛି।
ଏ ବାପା, ହଉ ହଉ, ସିଏ ବାଇଆ ହେଲେ ତୋର କଣ ଗଲା? ଏ ଶୁଣି, ତୁ ଯୋଉ ବୁଲୁଛୁ ଚାରିଆଡ଼େ ଧରମ ଭାଇ ଧରିକି, ଇଆଡ଼ା ଇଆଡ଼ା, ସେ କଥା ପଛ କଥା ଛାଡ଼ିଦେ, ଇଆଡ଼ା ରାଗିନା ଆଉ। ଯାହା ତ ହେଲାଣି ହେଲାଣି। ଏ ତ ସବୁ ଦେଖିଲେ, ଆମ ଗଣ୍ଡଗୋଳ ମାଡ଼ଗୋଳ ସବୁ ଦେଖିଲେ। ଆମେ ତ ଲୁଗାପଟା କଚାକଚି କରିଦେଇଛେ। ସାଆନ୍ତକୁ ଏଇଠି ଥିଲେ, କୁଆ ପଳେଇଲେ? ଦେଖ ହେ, କୁଆଡ଼େ ଖସି, ମାନେ କହୁ କହୁ ତାଙ୍କ କାନରେ କୁଆ ପଳେଇଲେ। ସାଆନ୍ତେ, ଲୁଗାଟା ଦେଇଛ, ଲୁଙ୍ଗି ଗାମୁଛା ଦେଇନ, ଦକ୍ଷିଣାଟା ଦିଅ, ଆମେ ଯିବୁ। ହଁ, ଏଇଠି ଦିଅ। ପଦେ ପଦେ ଗୀତ ବୋଲିଦେଲୁ। ଶୁଣ, ନାଇଁ, ସେ ଦେବେ, ତୁ ପଦେ ଗୀତ ବୋଲିଦେଲୁ। ଏଇଠି ଗୋଟେ ତୁ ପଦଟେ ବୋଲେ, ପଳେଇଆ। ହଁ, ସାଆନ୍ତକୁ ମୁଁ
ଦକ୍ଷିଣା ଆଣିକି ଆସ ହେ ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଦକ୍ଷିଣା ଆଣିକି ଆସ ହେ ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ତୁମ ସେଠି ଘର ଝିଅ। ଆନନ୍ଦ ମନରେ ଦେବ ହେ ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ।
ହଉଛି ଏ ପାଲା।
ହଁ।
ହଁ।
ଆସିବ।
ହଁ।
ତୁ ବଡ଼।
ହଁ, ହଉ, କିଛି କଥା ନାହିଁ, ବଡ଼ ହଉ ସାନ ଆସିବ, କଣ ହଉଛି କି? ବଡ଼ ଆସିବ, ସାନ ଆସିବ, ସମସ୍ତେ ଆସିବେ। ଏମିତି ଆଉ ଟିକେ ଗଲେ ଘର ପହଞ୍ଚିଲା, ସମସ୍ତେ ଆସିବେ। ଆଉ ଘଣ୍ଟାକ ପରେ ସବୁ ଆସିବେ।
ରଖିପାରିବିନି ବାବା ଯେ।
କିଛି କଥା ନାହିଁ, ତୋର ତ ପିଲାପିଲି ନାହାନ୍ତି, ଆମେ ବାଞ୍ଝ।
ପୁଅ, ଟିକେ ବୋଉ ଡାକିଦେଲୁ।
ଡାକିଲେ ବାପ।
ଡାକିଲୁ, ଡାକିଲୁ, ମୋ ଧନ, ମୋ ଗେଲୁ, ମୋ ସୁନ୍ଦରୀ, ଡାକିଦେଲୁ ଟିକେ। ଡାକିଦେ, ଡାକିଦେ। ଆରେ ସେ ତ ମଉସା ଉଣ୍ଡୁଛି ଏମିତି। ଡାକିବୁନି କିରେ? ଖାଇ ପିଇକି ଟିକେ ମୋଟା ହଉନୁ, ଦେହରେ ମାଂସ ନାହିଁ ତୋର। ଦୁର୍ବଳରେ ପେଲି ହଉଛୁ।
ଏବେ ତ ତୁ ଦେବୁ ଖାଇବାକୁ, ଖାଅ, ଚାଲିଯିବା।
ଆସୁନ ଆସ, ଏଇଠି ଆସୁନ ଆସ।
ରହୁନ ଲହଲି ରୁହ, ରହୁନ।